ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟିଏ ଦେଖାଉଛି ଚା ରେସିପିଟିଏ କରିକି, କେମିତି ଚା କରିବେ ବିନା କ୍ଷୀର ଆଉ ବିନା ଅମୁଲରେ। ମୁଁ ଦେଖାଉଛି ଏଇଟା ନିଆରା ପ୍ରୋସେସ୍ର ଚାଟି। ଆସନ୍ତୁ ତାହେଲେ ଦେଖିନେବା। ଆପଣଙ୍କ ଘରକୁ ଗେଷ୍ଟ ଆସିଛନ୍ତି, କିଛି ବି କ୍ଷୀର ନାହିଁ କି କ୍ଷୀରବାଲା କ୍ଷୀର ଦେଇନି କି ଅମୁଲ ବି ପ୍ୟାକେଟ୍ରେ ନାହିଁ କି ଦୋକାନ ବି ବନ୍ଦ ହେଇଛି, ଅମୁଲ ନାହିଁ, ଘରେ ବି କିଏ ନାହାନ୍ତି, କ'ଣ କରିବା ତାହେଲେ? ଆସନ୍ତୁ ତାହେଲେ କେଉଁଥିରେ ମୁଁ ଚାଟି କରୁଛି ଆପଣମାନେ ଦେଖି ନିଅନ୍ତୁ। ଆପଣଙ୍କ ଘରେ ବାଦାମ ତ ନିହାତି ଥିବ, ଆପଣମାନେ ଚଟଣି କଲାବେଳକୁ ବି ପକାଉଥିବେ ବାଦାମ, କି କ'ଣ କଲାବେଳକୁ ରେସିପି ବି ଦରକାର, ସେଥିପାଇଁ ଆପଣ ବାଦାମ ରଖୁଥିବେ। ବାଦାମ ଅଛି, କ୍ଷୀର ନଥିଲେ କ'ଣ ହେଲା, ତାହେଲେ ଆମେ ଚାଟି କରିନେବା। ମୁଁ ଏବେ ବାଦାମକୁ ଭଲକି ପାଣି ପକାଇକି ଧୋଇ ନେବି, ତାପରେ ମୁଁ ପାଣି ପକାଇକି ବତୁରେଇ ନେବି କିଛି ସମୟ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ପାଣି ପକାଇ ବତୁରେଇ ନେଇଥିଲି, ଏବେ ବତୁରି ଗଲାଣି। ଆପଣମାନେ ଗୋଟେ ଅଧଘଣ୍ଟା ଖଣ୍ଡେ, ମିନିମମ୍ ବି 15-20 ମିନିଟ୍ ହେଲେ ବି ହେବ, ଆପଣମାନେ ବତୁରେଇ ନେବେ। ଏମିତି ଟିକେ ବତୁରି ଗଲେ ଫୁଲି ଫୁଲି ଯିବ। ତାପରେ ଆମେ ପାଣି ନିଗାଡ଼ିକି ଆମେ ବାଟି ନେବା, ଭଲ କି ଚିକଣ ପେଷ୍ଟ କରିନେବା। ଦେଖନ୍ତୁ ଏବେ ବାଟି ନେବି। ମୁଁ ଏବେ ଜାର୍ରେ ପକାଇ ନେଲି ବାଦାମକୁ। ମୁଁ ଟିକେ ପାଣି ଦେଇ ଦେଇକି ବାଟି ନେବି, କାହିଁକିନା ଆମେ କ୍ଷୀରଟି କାଢ଼ିବା ଯେହେତୁ ବାଦାମରୁ, ସେଥିପାଇଁ ଟିକେ ପାଣି ପକାଇବା ନିହାତି ଦରକାର। ମୁଁ ଏବେ ବାଟି ନେଉଛି। ଦେଖନ୍ତୁ ମୁଁ ବାଟି ନେଲିଣି ବାଦାମଟି ଯେଉଁ ବତୁରେଇଥିଲି। ଏବେ ଆମେ ଛାଣି ନେବା ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ। ଦେଖନ୍ତୁ ଏମିତି ଚାମଚ ସାହାଯ୍ୟରେ ଆପଣମାନେ ଟିକେ ଟିକେ ଚିପି ଚିପିକି କାଢ଼ି ନେବେ, ସେଠିକି ରସଟି ପୁରା ବାହାରି ପଡ଼ିବ। ନହେଲେ କପଡ଼ା ଦେହରେ ଯଦି ହ୍ୱାଇଟ୍ କପଡ଼ା ଅଛି ବି ପୁରା ପତଳାର, ତାହେଲେ ବି ଛାଣି ନେବେ। ମୁଁ ତ ଛାଣି ନେଉଛି ଚା ଛଣାରେ। ଦେଖନ୍ତୁ ବାହାରିଗଲାଣି। ଏବେ ଆମେ ରଖିଦେବା ଷ୍ଟପ୍ କରିକି। ସବୁଗୁଡ଼ିକ ଏମିତିକା କାଢ଼ି ନେବା। ସବୁ ତ ଗୋଟେ ସାଙ୍ଗେ ବାହାରିବନି, ଯେହେତୁ ମୁଁ 4 କପ୍ ଚା କରିବି ଆଜି। ଆଉ ଯଦି କ୍ଷୀର ବଳିବ ବି ଆପଣମାନେ ରଖିପାରିବେ ଫ୍ରିଜ୍ରେ, କାଲିକି ବି କରିପାରିବେ। କାହାର ବି କ୍ଷୀର ଚାରେ ବି ଏଲର୍ଜିକ୍ ହୁଏ, ଆପଣଙ୍କର ଯଦି ସେମିତି ଏଲର୍ଜି ହେଉଛି, ଆପଣମାନେ ନିଶ୍ଚୟ ଚା ଟିକେ କରିକି ପିଅନ୍ତୁ। ସବୁଦିନ ନ ପିଇଲେ ବି ଇଚ୍ଛା ହେଉଥିବ, ଡିକାସିନ୍ ପିଇଲେ ବି ଥରେ ଥରେ ମୋତେ କ୍ଷୀର ଚା ପିଇବାକୁ ବି ଇଚ୍ଛା ଲାଗେ, ଏମିତିକା ଭାବନ୍ତି କେତେବେଳେ ଜଣ। ଆପଣ ବି କରିକି ଆରାମରେ ପିଇପାରିବେ। ଏଇଟିକି କେତେବେଳେ କେଉଁଟା ଫ୍ଲେଭର୍, ଏଇଟା ବି ଭଲ ଲାଗିବ, ବହୁତ ବଢ଼ିଆ ଟେଷ୍ଟି ଚାଟିଏ। ଦେଖନ୍ତୁ ଏମିତି ମୁଁ ଚିପି ଚିପିକି ବି କାଢ଼ି ନେଉଛି। ଆଉ ଏ ଖଦା ଗୁଡ଼ିକ ବି ନଷ୍ଟ ହେବନି। ଆପଣମାନେ ଯେତେବେଳେ ଚଟଣି କରିବେ ଇଡ଼ଲି ପାଇଁ କି ପେସରଟ ପାଇଁ କି ଦୋସା ପାଇଁ, ସେତେବେଳେ ବି ଆପଣମାନେ ବାଟି ପାରିବେ ଚଟଣି ସାଙ୍ଗରେ। ନହେଲେ ତରକାରୀ, ଘାଣ୍ଟ ତରକାରୀରେ କଲେ ବି ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଏଠିକି ରଖି ନେଉଛି, ମୁଁ ଘାଣ୍ଟ ତରକାରୀ ପକାଇ ନେବି, ଚଟଣି ବି କରିବି, ଯାହା କଲେ ବି ହେବ, ଫିଙ୍ଗିବେନି। ଦେଖନ୍ତୁ କ୍ଷୀର ପୁରା କ୍ଷୀର ଭଳିଆ ହିଁ ବାହାରିବ। ଆପଣ ଆଉଥରେ ବି ଯଦି ବାଟିବେ ବି ଆହୁରି ବି କ୍ଷୀର ବାହାରିବ। ମୋର ତ ବେଶୀ ଦରକାର ନାହିଁ, ମୋର ତ 4 କପ୍ ଦରକାର, ମୁଁ ସେଥିପାଇଁ 4 କପ୍ ହିଁ କରିବି। ଆଉ ଥରେ ବାଟିଲେ ବେଶୀ ଖଦା ହେଇଯିବ। ମୁଁ ତରକାରୀରେ ପକାଇବି ତ ନଡ଼ିଆ ଖଦାଟି, ସେ ନଡ଼ିଆ ଖଦା ସରି, ମୁଁ ବାଦାମ ଖଦାଟି ତ ପକାଇ ନେବି ମୁଁ ତରକାରୀରେ, ସେଥିପାଇଁ ଆଉ ବାଟିବିନି। ମୋର ଏତିକି ହେଇଯିବ 4 କପ୍ ପାଇଁ। ଆପଣମାନେ କରିକି ଗୋଟେ ଗୋଟେ ଥର ଏମିତି ପିଅନ୍ତୁ ନା, ମୋତେ ନିଶ୍ଚୟ କହିବେ କେମିତି ହେଇଛି। ମୁଁ ତ ସବୁ କରେ, ମୁଁ ଗୋଟେ ଗୋଟେ ଯାହା ବି ଜାଣିଛି ଆପଣମାନଙ୍କୁ ସେୟାର କରି ନେଉଛି, ମୋତେ ଯେତେ କଷ୍ଟ ହେଲେ ମଧ୍ୟ। ଦେଖନ୍ତୁ ଏମିତି ଭଲ କି ଚିପି ନେବେ, ବାହାରି ପଡ଼ିବ ଖଦା ଗୁଡ଼ିକ। ମୁଁ ତ ବାଦାମର ବି ତରକାରୀଟିଏ ଗୋଟେ ଦେଖେଇଥିଲି, ଏଇଟା ଖଦା ଦେଇକି ବି ସେହିପରି ସେଇ ପ୍ରୋସେସ୍ରେ ହିଁ ହେବ।
ସେଇଟା ସିଝୁଛି। ଏଇଟା ଖାଲି ଦେବେ, ମୋଟା ହେଇକି ଗ୍ରେଭି ହେଇକି ଭଲ ତରକାରୀଟିଏ ହେବ। ଦେଖିବା, ମୁଁ ଯଦି ପାରିବି ତାହେଲେ ତରକାରୀଟି ବି ରେସିପିଟି ଛାଡ଼ିବି, ନହେଲେ ଆପଣମାନେ ସେଇଭଳିଆ ହିଁ କରିବେ, କିଛି ବି ଫରକ ନାହିଁ। ମୁଁ ଆଳୁ ବାଦାମ ଦେଇକି କରିଥିଲି, ଆପଣ ଘାଣ୍ଟ ତରକାରୀରେ ଦେବେ। ଏଇଟାରେ ତ ଆଳୁ ସାଙ୍ଗେ ଦେଲେ ଭଲ ଲାଗିବନି, ଆପଣ ଘାଣ୍ଟ ତରକାରୀରେ ସେହିପରି ଭାବରେ ଦେବେ। ଦେଖନ୍ତୁ କେତେ କ୍ଷୀର ବାହାରି ପଡ଼ିଲା। ମୁଁ ଗୋଟିଏ ଥର ହିଁ ଗ୍ରାଇଣ୍ଡିଙ୍ଗ କରିଛି, ଆପଣମାନେ ଦୁଇଥର କଲେ ଆହୁରି ଅଧିକା ବାହାରିବ ଯଦି 2 ଦିନ ରଖିବେ। ମୁଁ ଗୋଟେ ଦିନ ହିଁ କରିବି ଆଜି। ଆଉ ଏଇଟା ମୁଁ ତରକାରୀରେ ପକାଇବି। ଦେଖନ୍ତୁ, ସବୁଗୁଡ଼ିକ ବାହାରି ପଡ଼ିଲା। ଦେଖନ୍ତୁ, ସବୁ ଖଦା ଗୁଡ଼ିକ ବାହାର କରିଦେଲି, କ୍ଷୀର ବି କାଢ଼ି ନେଲି। ମୁଁ ଏଠିକି ଫ୍ରିଜ୍ ରଖିନେବି, ଯେତେବେଳେ ମୁଁ ତରକାରୀ କରିବି ମୁଁ ପକାଇବି, ନହେଲେ ଯଦି ଆପଣ ଚଟଣି କରୁଛନ୍ତି ବି ଚଟଣିରେ ପକାଇବେ। ନଡ଼ିଆ ପକାଇବା ଜାଗାରେ ଏଇଟା ପକାଇ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, କିଛି ବି ନଷ୍ଟ ହେବନି। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟିଏ ନେଇଛି ଅଦା, ଏଇ ସାଇଜ୍ର 4 କପ୍ ପାଇଁ ମୁଁ ନେଇଛି। ଗୋଲମରିଚ କିଛି ନେଇଛି, ଆଉ ଲବଙ୍ଗ ବି ନେଇଛି 5-6ଟି, ଅଳେଇଚ 4ଟା ନେଇଛି। ମୁଁ ଏଠିକି ଛେଚିଦେବି ସବୁ ଯାକ, ମୁଁ ଦର ଛେଚା କରିନେବି। ଦେଖନ୍ତୁ, ମୁଁ ଏବେ କ୍ଷୀରଟିକୁ ଯେଉଁ କାଢ଼ିଥିଲି ମୁଁ ବାଦାମ କ୍ଷୀର, ସେଇଠିକି ମୁଁ ବସେଇ ନେଲି। ଏବେ ଫୁଟିବାକୁ ଦେବି। ଏଇଥିରେ ଆମେ ଚିନି କିଛି ପକାଇ ନେବା, କାହିଁକି ନା ଚିନି ପକାଇଲେ ଆପଣମାନେ ଜାଣିଛନ୍ତି କ୍ଷୀର ଯଦି ଛିଡ଼ି ଯାଉଛି ଆପଣମାନଙ୍କର, ତାହେଲେ ଚିନି ଟିକେ ପକାଇ ନିଅନ୍ତୁ, ବିଲକୁଲ ଛିଡ଼ିବନି। ମୁଁ ଏବେ ଚିନି 2 ଚାମଚ ପକାଇ ନେଲି। ମୁଁ ବି ମସଲା ଗୁଡ଼ିକୁ ଛେଚି ନେଲି, ମୁଁ ତ ଆପଣମାନଙ୍କୁ ଦେଖେଇଲି। ଅଦା ଆଉ ଗୋଲମରିଚ, ଲବଙ୍ଗ 5-6ଟା, ଆଉ ଅଳେଇଚ ଗୋଟେ 4-5ଟା ପକାଇଛି। ଏତିକି ହିଁ ମୁଁ ଛେଚି ନେଇଛି। ଏବେ ମୁଁ ଏଥିରେ 2 କପ୍ ପକାଇବି ପାଣି। 2 କପ୍ ପାଣିରେ ମୁଁ କରିବି ଏବେ ଚାଟି। ଏବେ କ୍ଷୀରଟି ଆଗ ଫୁଟିଯାଉ, କ୍ଷୀରଟି ଫୁଟିଗଲା ପରେ ତାପରେ ମୁଁ କରିବି ଚାଟି ବସେଇବି। ପ୍ରଥମେ କ୍ଷୀର ଟିକେ ଫୁଟେଇ ନେବେ, କାହିଁକି ନା ଏ କ୍ଷୀରଟା ଫୁଟେଇ ଦେଲେ ହିଁ ସେଇଟା ମିଶାଇଲା ବେଳକୁ ଠିକ୍ ରହିବ। ଦେଖନ୍ତୁ, ବାଦାମ କ୍ଷୀରଟି ପୁରା ଫୁଟିଗଲାଣି, ଆପଣମାନଙ୍କୁ ତ ଦେଖାଯାଉଛି। ମୁଁ ଫୁଟେଇ ଦେଲି। ଏବେ ମୁଁ ପାଣି ବସେଇ ନେବି। ଏବେ ମୁଁ ପାଣି ବସେଇ ନେଇଛି, ଏଇଟା ଫୁଟିବାକୁ ଦେବା, ତାପରେ ଚା ଗୁଣ୍ଡ ପକାଇ ନେବା। ଏବେ ପାଣି ଫୁଟିବା ଷ୍ଟାର୍ଟ ହେଇଗଲା। ମୁଁ ପକାଇ ନେବି ଏବେ ଚା ଗୁଣ୍ଡ। ମୁଁ 2 ଚାମଚ ପକାଇ ନେଲି। ମୁଁ ବଡ଼ ଚାମଚରେ 2 ଚାମଚ ପକାଇଛି ଚା ପତି। ଏବେ ଫୁଟିଗଲାଣି। ମୁଁ ଏବେ ମସଲା ଛେଚିବା ମସଲାକୁ ପକାଇ ନେଉଛି। ଏଇ ମସଲାଟି ପକାନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କର ଚାଟି। ମୁଁ ଏବେ ଚିନି ପକାଇ ନେବି। ମୁଁ ଏବେ ଚିନି 3 ଚାମଚ ପକାଇ ନେଲି। ଜଷ୍ଟ ଟିକିଏ ଆପଣ ଲୁଣ ପକାଇବେ। ଏଇ ଚାରେ ଲୁଣ ଟିକିଏ ପକାଇଲେ ହିଁ ଟେଷ୍ଟ ଲାଗିବ। ମୁଁ ଏବେ ଜଷ୍ଟ ଟିକିଏ ଲୁଣ ପକାଇ ନେଲି। ଏବେ ଫୁଟିଗଲାଣି, ମୁଁ ପକାଇ ନେବି, ଫୁଟେଇବିନି, ଖାଲି ପକାଇକି ମୁଁ ଘାଣ୍ଟି ନେବି। ଦେଖନ୍ତୁ, ମୁଁ ପକାଇ ନେଲି, ଏବେ ଘାଣ୍ଟି ନେବି, କାହିଁକିନା ଯଦି ଆପଣ ପକାଇକି ଫୁଟେଇବେ ତାହେଲେ ଛିଣ୍ଡି ଯିବାର ସମ୍ଭାବନା। ଆପଣ ଏହିପରି ଭାବରେ କରିବେ ଚାଟି। ଦେଖନ୍ତୁ କେତେ ବଢ଼ିଆ ହେଇଗଲା ଚାଟି। ଏବେ ମୁଁ ଚାକୁ ଛାଣି ନେବି କପ୍ ଦେହକୁ। ଦେଖନ୍ତୁ, ପୁରା ଯେମିତି ଚା କଲର୍ ସେମିତି କ୍ଷୀର ଚା ଯେମିତି କଲର୍ ବି ସେମିତି ଆସୁଛି, କିଛି ବି ଅଲଗା ନାହିଁ। ଦେଖନ୍ତୁ, ବଢ଼ିଆ ଫ୍ଲେଭର୍। ଆପଣମାନେ କଲେ ହିଁ ଜାଣିପାରିବେ ଫ୍ଲେଭର୍ କେତେ ବଢ଼ିଆ। ଦେଖନ୍ତୁ, ଚାଟି ମୁଁ ଛାଣି ନେଲି। ଏବେ ମୋ ହଜବେଣ୍ଡ ପିଇବେ, ଆସିବେ ଏବେ।
ହାଇ ଫ୍ରେଣ୍ଡସ୍,
ମୋର ହଜବେଣ୍ଡ ଆସିଛନ୍ତି, ଆପଣମାନେ ଦେଖା କରନ୍ତୁ।
ହାଇ ଫ୍ରେଣ୍ଡସ୍, ଆଜି ଟିକେ ସ୍ପେଶାଲ ଚା ପିଇବାକୁ ମନ ହେଲା, ଆଉ ଟିକେ ପିଇବା ଚା କେମିତି ଲାଗୁଛି। 4 କପ୍ ଗୋଟେ ସାଙ୍ଗେ ପିଇବି?
4 କପ୍ ନାଇଁ ନା, ଗୋଟେ କପ୍ ପିଇବ, ତମକୁ 4 କପ୍ ଦେବି କି? ଫ୍ରେଣ୍ଡସ୍ ମାନେ, ମୋ ହଜବେଣ୍ଡ କହିଲେଣି 4 କପ୍ ପିଇବି କି? 4 କପ୍ କିଏ କାହାକୁ ଦେଲାଣି? ଗୋଟେ କପ୍ ଆମେ ସବୁ ପିଇବୁ ନା, ମୋ ଛୁଆମାନେ ପିଇବେ, ମୁଁ ପିଇବି।
ହେଲେ ଗୋଟେ କପ୍ ଧରୁଛି ଫାଷ୍ଟରେ।
ହଁ, ଦେଖ ଫ୍ରେଣ୍ଡସ୍ ମାନଙ୍କୁ କୁହ କେମିତି ହେଇଛି।
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ହଁ, ହଉ ଫ୍ରେଣ୍ଡସ୍ ମାନେ ଦେଖିଲେ ତ, ମୋର ହଜବେଣ୍ଡ କହୁଛନ୍ତି କେମିତି ଭଲ ଲାଗୁଛି। ଫ୍ରେଣ୍ଡସ୍ ମାନେ, ମୋ ହଜବେଣ୍ଡ ତ କହିଲେ ଆପଣମାନଙ୍କୁ କେମିତି ହେଇଛି। ଆପଣମାନେ ନିଶ୍ଚୟ କରିକି ଟିକେ ପିଅନ୍ତୁ ନା, ଶୀତ ଦିନ ଯେହେତୁ ଆସିଲାଣି। ଆପଣମାନେ କରିକି ପିଇକି ମୋତେ କମେଣ୍ଟକୁ ଜଣାଇବେ କେମିତି ହେଇଛି, କେମିତି ଟେଷ୍ଟ ଲାଗିଲା। ଆପଣ ତ କ୍ଷୀର ଚା ପିଇଥିବେ, ଏଇ ଚାଟି ପିଇନଥିବେ ବାଦାମର ଚାଟି। ଆପଣ ବାଦାମର ଚାଟି ପିଅନ୍ତୁ, ମୋତେ କୁହନ୍ତୁ ଆଉ ସେୟାର କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୋତେ ଖୁସି ଲାଗିବ ଭିଡ଼ିଓ ଦେବା ପାଇଁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି, ତାହେଲେ ମୁଁ ରହୁଛି, ବାଏ, ନମସ୍କାର।